ଏକ ଟ୍ରେନ୍ ଭିତରେ ଗୋମାତାଙ୍କୁ କେମିତି ନିର୍ଦ୍ଦୟ ଭାବରେ ଚୋରା ଚାଲାଣ କରାଯାଉଛି। ସ୍ଥାନୀୟ ଅଞ୍ଚଳର କିଛି ଗୋ ସେବକ ଭାଇମାନଙ୍କ ନଜରରେ ପଡ଼ିବା ପରେ ଷ୍ଟେସନରେ ହଙ୍ଗାମା କରିଛନ୍ତି। କେନ୍ଦ୍ରରେ ଥିବା ମୋଦି ସରକାର କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର, କିଏ ଏଥିପାଇଁ ଅନୁମତି ଦେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଗୋ ସୁରକ୍ଷା ନାଁରେ ରାଜନୀତି କରୁଥିବା ଲୋକମାନେ ଏବେ ଗଲେ କୁଆଡେ? ତେବେ ବିଜେପିର ସାଧାରଣ ଆଉ ତଳ ସ୍ତରର କର୍ମୀମାନେ ଗୋ ସୁରକ୍ଷା ନାଁରେ
ତମେ ମାନେ ପରା ମହାନାୟକ, ଆଜି ତମ ଟାୟାର କଣ ପଙ୍କଚର ହେଇଗଲା? ସତରେ ମୋର ପ୍ରିୟମାନେ, ଏମାନେ ପହଞ୍ଚିବା ପାଇଁ ବିଳମ୍ବ ହେଉଛି କାରଣ ଏମାନଙ୍କର ଟାୟାର ପଙ୍କଚର ହେଇଯାଇଛି, ଏମାନଙ୍କ ଗୋଡ଼ ଭାଙ୍ଗି ଯାଇଛି, ଏମାନଙ୍କ ଆଖି ଫୁଟି ଯାଇଛି, ଏମାନେ ସବୁ କାଲା ହେଇଯାଇଛନ୍ତି, ମୂକ ବଧିର ହେଇଯାଇଛନ୍ତି। ସେଥିପାଇଁ ଆଜି ଏମାନଙ୍କ ପାଖରେ ଏମାନଙ୍କ ଆର୍ତ୍ତ ଚିତ୍କାର ପହଞ୍ଚ। କିନ୍ତୁ ଧର୍ମାନ୍ତରୀକରଣ ପ୍ରସଙ୍ଗକୁ ନେଇକି ଏମାନେ ବହୁତ ଚିତ୍କାର କରୁଛନ୍ତି ମିଶନାରୀମାନଙ୍କୁ ଟାର୍ଗେଟ କରି। ହେଲେ ଏମାନଙ୍କର ଚିତ୍କାର ୟାଙ୍କ କାନକୁ ଶୁଭୁନାହିଁ। କି ବିଡ଼ମ୍ବନା, କି ଚକ୍ରବ୍ୟୁହ! ନିଜର ସ୍ୱଦେଶୀ ଭାଇ ବନ୍ଧୁମାନଙ୍କ ପ୍ରତି ଏମାନଙ୍କ ହୃଦୟରେ କେତେ ଘୃଣା, କେତେ ହିଂସା, କେତେ କ୍ରୋଧ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଗୋମାତାକୁ ଚାଲାଣ କରାଯାଉଛି ଟ୍ରେନରେ। ଆପଣମାନେ ଚିନ୍ତା କରନ୍ତୁ, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ମଧ୍ୟ ବିଜେପି ସରକାର, ଆଉ ଓଡ଼ିଶା ଖୋର୍ଦ୍ଧା ଷ୍ଟେସନରେ ଗୋରୁ ଚାଲାଣ ଟ୍ରେନ୍ ହେଉଛି ଜବତ। ହେଲେ ଆପଣମାନେ ଦେଖୁଥିବେ, ଏମାନେ ଧର୍ମକୁ ନେଇକି ଯେଉଁ ଭଳିଆ ଚିଲଉଛନ୍ତି, କାହିଁ ବର୍ତ୍ତମାନ ତ କିଛି ସେମିତି କିଛି ହେଉନି। ପୋକରା ହେଇଯାଇଛି ସେମାନଙ୍କ ପାଟି, ଆଖି ଫୁଟି ଯାଇଛି, କାନରେ କ'ଣ ଡ୍ୟାସ୍ ମାରି ଦିଆଯାଇଛି, କାହିଁ କିଛି ତ ଶୁଭୁନି। ଆଉ ଅଲଗା ସବୁ ଜୟ ବଜରଙ୍ଗ ବାଲି, ଜୟ ବଜରଙ୍ଗ ବାଲି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସତରେ ଆରେ ପାଣି ଗୋଧି ଦଳ ଯେଉଁଆଡ଼େ ଗଲ, ପାଇଲରେ ଅପମାନ। ଆରେ ପାଣି ଗୋଧି ଦଳ ଯେଉଁଆଡ଼େ ଗଲ, ପାଇଲରେ ଅପମାନ। ସୋସିଆଲ ମିଡ଼ିଆରେ ଫାଲତୁରେ କାହିଁ କରୁଅଛ ତାନ ମାନରେ ବାପ ଧନ? ଗାଈ ହେଉଛନ୍ତି ଚାଲାଣରେ ବାପ ଧନ, ଧରିଛନ୍ତି ଖୋର୍ଦ୍ଧା ଷ୍ଟେସନରେ ବାପ ଧନ। मिस्टर, कुछ सुनाई दे रहा है क्या? ଏମାନେ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ତିନି ମାଙ୍କଡ଼। ଏମାନେ କିଛି ଦେଖିପାରୁନାହାନ୍ତି, କିଛି ଶୁଣିପାରୁନାହାନ୍ତି, ଆଉ କିଛି କହିପାରିବେ ନାହିଁ। ଏମାନେ ଦେଖ, ଶୁଣ, ଚୁପ୍ ରହ। ଆଉ କାଣି ବିଲେଇ କୁଜି ଅସରପା ଉପରେ ନିଜର ପାୱାର ଦେଖେଇବ, କିନ୍ତୁ ବର୍ତ୍ତମାନ ପାୱାର ଦେଖିବା ପାଇଁ ଏହାଙ୍କର ଚକା ପଙ୍କଚର ହେଇଯାଇଛି ଭାଇ। ଏମାନେ କିଛି କରିପାରିବେ ନାହିଁ, ଗୋଟେ ବାଳ ବି ଉପାଡ଼ି ପାରିବେ ନାହିଁ, ବଙ୍କା କରିପାରିବେ ନାହିଁ, ଖାଲି ଭାଷଣବାଜି କରିବେ ସୋସିଆଲ ମିଡ଼ିଆରେ। ଏମାନେ ହେଉଛନ୍ତି କାଣି ବିଲେଇ ଆଉ ମିଶନାରୀମାନଙ୍କୁ ଭାବୁଛନ୍ତି କୁଜି ଅସରପା। ନାଇଁ ରେ ବେଟା, କୁଜି ଅସରପା ନୁହଁ, सिंह। जानते हो, सिंह है सिंह। क्या कहते हो? हम भीरू का पुरुष नहीं, अपनी परमेश्वर के लिए हम जान देने के लिए तैयार है। क्या तुम दे सकते हो? दे सकते हो? अपनी देश के लिए, अपनी समाज के लिए, अपनी वतन के लिए हम जान देने के लिए तैयार है। और तुम वक्त आने पर ଚୁଡ଼ି ପିନ୍ଧି ମାଇକିନା ଲୁଗା ପିନ୍ଧି ତମେ ସବୁ ଘରେ ବସୁଛ। ଏଇ ଯେମିତି ବର୍ତ୍ତମାନ ତମେ କ'ଣ କରିଛ? ନିଜ ସ୍ତ୍ରୀର ବସ୍ତ୍ର ପିନ୍ଧିକି ଘରେ ବସିଛ, ଚୁଡ଼ି ପିନ୍ଧିକି। ମାଇଚିଆ ଦଳ, ହିଞ୍ଜିଡ଼ା ଦଳ, ତମେ ହିଞ୍ଜିଡ଼ା। अपना गली में कुत्ता शेर होता है, परंतु हम हर गली में शेर होता है। देखो, हर कोई सुसमाचार प्रचार करता है अपनी जन्मभूमि में नहीं, परंतु अपना जन्मभूमि छोड़कर देश की विभिन्न कोने अनुकोने में सुसमाचार प्रचार करता है। इतना बड़ा डेंजर काम वो किसी भी प्लेस पर कर सकता है। क्यों? क्योंकि शेर है वो। ये जो पास्टर पालक लोग हैं ना, वो शेर है। तुम जैसे औलाद जो कि एक सूर भी है, तुम जैसे कुत्ते नहीं जो वक्त आने पर पूंछ हिलाता है और जरूरत पड़ने पर अपनी स्वार्थ के लिए भ भ भ। समझ गया क्या? समझदारी आदमी को इशारा काफी होता है। ଓକେ, ସୁ ଆଜି ତ ଭୋକୁ ନରେ କୁକୁର ଦଳ, ଆଜି ତ ମାଙ୍କଡ଼ ଦଳ କାହିଁ ଚିଲଉନରେ? ଆଜି ତ କାହିଁ ଖେ ଖେ ହଉନରେ ମାଙ୍କଡ଼ ଦଳ? ଆଜି ତ କାହିଁ ବା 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 ଭୋକୁନରେ କୁକୁର ଦଳ? ଗୋମାତାକୁ ଚାଲାଣ କରାଯାଉଛି, ତମର ଗୋମାତା ପୁଣି ତମ ସରକାର ଚାଲିଥିବା ଅବସ୍ଥାରେ। ଛି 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 ଛି। ମାଇଚିଆ ହିଞ୍ଜିଡ଼ା ଦଳ କାହିଁ ରାଲି ନାହିଁ, ଧର୍ମଘଟ ନାହିଁ, ରାସ୍ତା ରୋକ ନାହିଁ, କାହିଁ କାନ୍ଧରେ ଗଦା, ହାତରେ ଧନୁ, ବର୍ଚ୍ଛା ଭାଲା ଧରିକି ରୋଡ ଶୋ କରୁନ? ତିନି ତକ ଦି ତିନି ତକ ଦି ତିନି କାହିଁ ହଉନ ନା? କାହିଁକି ହଉନ ରେ? क्योंकि तुम्हें पता है अंजाम बहुत बुरा होने वाला है। बहुत बुरा होने वाला है। ये बात सुनकर पेट गीला हो सकता है। ऐसा नहीं कर सकते हैं हम लोग, उस बारे में हम नहीं बोल सकते, क्योंकि मुझे लैटिन लग रहा है, मैं थोड़ा लैटिन से आ रहा हूँ। आज की धर्मयोद्धा कहाँ पर छुपा हुआ है? माँ की गोद में या पत्नी की पीछे? सवाल उन सबको करता हूँ जो सब धर्म को लेकर समाज में अशांति सृष्टि हिंसा बनाने के लिए कोशिश करता है। और ये तीनों के दिन आज चुप क्यों है? कहाँ गया तुम्हारा सांगठनिक शक्ति, पावर? मिशनरी के लिए, परंतु सरकार गोचालन कर रहा है ट्रेन में। आप जाके अपनी बीबी के पीछे, मुझे कुछ सुनाई नहीं देना, कुछ नहीं बोलना है, कुछ नहीं देखना, मुझे कुछ नहीं देखना है। औकात ऐसा ही तुम्हारा, औकात ऐसा ही तुम्हारा, इसीलिए अपनी औकात में रहो, वरना शायद समझ चुके होंगे। ମୋର ପ୍ରିୟମାନେ, ଏଭଳି ବଦମାସମାନଙ୍କ କଥାରେ ପ୍ରରୋଚିତ ହୁଅନ୍ତୁ ନାହିଁ।
ପରିଚାଳିତ ହୁଅନ୍ତୁ ନାହିଁ, ଏମାନଙ୍କ କଥାକୁ ଶୁଣନ୍ତୁ ନାହିଁ। ଏମାନେ ଗୋଟେ ଗୋଟେ ସମ୍ପ୍ରଦାୟ ଦ୍ରୋହୀ, ଧର୍ମଦ୍ରୋହୀ, ସମାଜଦ୍ରୋହୀ। ଏମାନେ ସମାଜରେ କେବଳ ଆତଙ୍କ ସୃଷ୍ଟି କରିବା ପାଇଁ ଦୌଡ଼ୁଛନ୍ତି। ହେଲେ ବର୍ତ୍ତମାନ ଗୋମାତାର ରକ୍ଷା କରିବା ପାଇଁ ଏମାନଙ୍କ ପାଟିରୁ କଥା ବାହାରୁ ନାହିଁ, ଏମାନଙ୍କର ରାଲି ନାହିଁ, ଏମାନଙ୍କର ପ୍ରଚାର ପ୍ରସାର ନାହିଁ, କିଛି ନାହିଁ। ସବ ନୀରବ ଦ୍ରଷ୍ଟା। ये है ଧର୍ମ ଯୋଦ୍ଧା।